ପୂର୍ବତନ ବିଧାୟିକା ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀଙ୍କ ଅବସ୍ଥା ଗୁରୁତର। ସମ୍ବଲପୁର ଶାନ୍ତିନଗର ସ୍ଥିତ ଘରେ ଚାଲିଛି ଚିକିତ୍ସା। ସ୍ନାୟୁଜନିତ ସମସ୍ୟା ପାଇଁ ଅସୁସ୍ଥ ହୋଇପଡ଼ିଛନ୍ତି ରାସେଶ୍ୱରୀ। ଡାକ୍ତର ଆସି ଘରେ କରୁଛନ୍ତି ଚିକିତ୍ସା। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ରତ୍ନଭଣ୍ଡାର ବୈଠକ। ଆଇନ ମନ୍ତ୍ରୀ, ମୁଖ୍ୟ ସଚିବ ଓ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଉପସ୍ଥିତ। ଗଣତି ମଣତି ଏସ୍ଓପି ଉପରେ ବୈଠକରେ ଲାଗିପାରେ ମୋହର। ପୂର୍ବରୁ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ବାସଭବନରେ ବସିଥିଲା ବୈଠକ। ଆସନ୍ତାକାଲି ବିଧାନସଭାର ବଜେଟ୍ ଅଧିବେଶନ ପୂର୍ବରୁ ଆଜି ବସିଲା ସର୍ବଦଳୀୟ ବୈଠକ। ବାଚସ୍ପତି ସୁରମା ପାଢ଼ୀଙ୍କ ଅଧ୍ୟକ୍ଷତାରେ ବୈଠକ। ଉଭୟ ଶାସକ ଓ ବିରୋଧୀ ଦଳ ବିଧାୟକଙ୍କ ସହଯୋଗ ଲୋଡ଼ିଲେ ବାଚସ୍ପତି। ଆସନ୍ତା 20ରେ ଉପସ୍ଥାପନ ହେବ ରାଜ୍ୟ ବଜେଟ୍। ବଜେଟ୍ ଅଧିବେଶନ ପୂର୍ବରୁ ବିଧାନସଭା ପରିସରରେ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ। ନିୟୋଜିତ ହେବେ 35 ପ୍ଲାଟୁନ୍ ପୋଲିସ ଫୋର୍ସ, ଗୋଟିଏ ପ୍ଲାଟୁନ୍ ଏସ୍ଓଜି କମାଣ୍ଡୋ, ବୋମା ନିଷ୍କ୍ରିୟକାରୀ ଦଳ ଏବଂ ଅଗ୍ନିଶମ ବାହିନୀ। ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କଲେ କମିଶନର ଓ ଡିସିପି। ଭୁବନେଶ୍ୱର ସୁନ୍ଦରପଦାରେ ଘଟିଥିବା ବିସ୍ଫୋରଣର ଆସିଲା ଆଉ ଏକ ଛାତି ଥରା ଭିଡିଓ। ସେପଟେ ଘଟଣାର ଏନ୍ଆଇଏ ତଦନ୍ତ ଜୋରଦାର। ଭାଇରାଲ ହେଉଥିବା ସିସିଟିଭି ଫୁଟେଜକୁ ଧରି ଘାଣ୍ଟୁଛି ଏନ୍ଆଇଏ। ମେରିଟ୍ ଲିଷ୍ଟ ପ୍ରକାଶ ଦାବିରେ ଏଲ୍ଟିଆର୍ ଆଶାୟୀଙ୍କ ଧାରଣା। ଓ ଡବଲ୍ଏସ୍ସି ଅଫିସ ସାମ୍ନାରେ ବିକ୍ଷୋଭ କରୁଛନ୍ତି ଆନ୍ଦୋଳନକାରୀ। ଏଲ୍ଟିଆର୍ ଶିକ୍ଷକ ନିଯୁକ୍ତି ପାଇଁ ସାର୍ଟିଫିକେଟ୍ ଭେରିଫିକେସନ ସରିଛି, ହେଲେ ମେରିଟ୍ ଲିଷ୍ଟ କାଢୁନଥିବାରୁ ରାସ୍ତାକୁ ଓହ୍ଲାଇଛନ୍ତି ଆଶାୟୀ। ଏବଂ ସୁନାମ ଧନ୍ୟା କଣ୍ଠଶିଳ୍ପୀ ଗୀତା ପଟ୍ଟନାୟକଙ୍କ ଶେଷକୃତ୍ୟ ସମ୍ପନ୍ନ। କଟକ ସତୀଚୌରା ଶ୍ମଶାନରେ ହେଲା ଶେଷକୃତ୍ୟ ସମ୍ପନ୍ନ। ମୁଖାଗ୍ନି ଦେଲେ ସମ୍ପର୍କୀୟ ଭାଇ ପ୍ରସନ୍ନ ପାତ୍ର।